ଯଦି ଆପଣ କାହାକୁ ଦୟା ଦେଖାଉଛନ୍ତି, ଗୋଟେ ଦିନ ସେ ବି ଆପଣଙ୍କୁ ଦୟା ଦେଖେଇବ। ଯଦି ଆପଣ କାହାକୁ ଗାଳି ଭର୍ତ୍ସନା କରୁଛନ୍ତି, ସେ ବି ଗୋଟେ ଦିନ ଆପଣଙ୍କୁ ଗାଳି ଭର୍ତ୍ସନା କରିବ। ଯଦି ଆପଣ କାହା ବିରୁଦ୍ଧରେ କିଛି କହୁଛନ୍ତି, ସେ ବି ଗୋଟେ ଦିନ ଆପଣଙ୍କ ବିରୁଦ୍ଧରେ କଥା କହିବ। ମାନେ ଆଜି ଶୈତାନ ଲୋକମାନଙ୍କୁ ଏଇ ପ୍ରକାର ହିଁ କାର୍ଯ୍ୟ କରିକି ଚାଲିଛି। ଈଶ୍ୱରଙ୍କର ବାକ୍ୟରେ ଚାଲିବା, ସେମାନେ ବି ଈଶ୍ୱରଙ୍କର ବାକ୍ୟରେ ଚାଲିବେ। ଆପଣ ଗୋଟେ ଦିନ ତାଙ୍କୁ ଦୟା କରିଥିବେ, ଗୋଟେ ଦିନ ସେ ବି ମନେ ପକେଇବ, ଆପଣଙ୍କୁ ବି ଦୟା କରିବ। ଯଦି ଆପଣ ହୃଦୟ ସହିତ ଈଶ୍ୱରଙ୍କର ବାକ୍ୟ ଅନୁସାରେ ଚାଲୁଛନ୍ତି, ତାହେଲେ ନିଶ୍ଚୟ ଗୋଟେ ଦିନ ଆପଣଙ୍କର ଜୀବନରେ ପ୍ରଭୁ ମଙ୍ଗଳ କରିବେ। ଏଠି ଲେଖା ଅଛି ସେଇ 25ରେ, ଦୟାଳୁ ପ୍ରତି ତୁମ୍ଭେ ଆପଣାକୁ କଣ କରିବେ? ଦୟାଳୁ ଦେଖେଇବା ପାଇଁ ଆମେ ଦେଖୁଛୁ। ଆଜି କାହାକୁ କାମ ନାହିଁ, ଟିକେ କାମରେ ଲଗେଇ ଦିଅ, ଟଙ୍କା ତ ଖର୍ଚ୍ଚ ହଉନି ନା। ଆଜି କାହା ପରିବାରରେ ଘର ନାହିଁ, ଟିକେ ଘର ଟିକେ ଦେଖେଇ ଦିଅନ୍ତୁ, ପଇସା ତ ଖର୍ଚ୍ଚ ହଉନି ନା। ଆପଣ କ'ଣ କରୁଛନ୍ତି? ସାହାଯ୍ୟ କରୁଛନ୍ତି। ଯୀଶୁ କ'ଣ କହିଲେ? ମୁଁ ଭୋକରେ ଥିଲାବେଳେ ମୋତେ ଖାଇବାକୁ ଦେଲ, ବସ୍ତ୍ର ନଥିଲା ପିନ୍ଧିବାକୁ ମୋତେ ବସ୍ତ୍ର ଦେଲ, ରୋଗରେ ପଡ଼ିଥିଲି ଦେଖିବାକୁ ଆସିଲ। ମାନେ ଆମେ ପୁଣି ଅନ୍ୟ ଜଣକୁ କରୁଛୁ, ମାନେ ଆମେ ତାଙ୍କୁ କଲା ସଦୃଶ। କାହାକୁ? ଆମ ଯୀଶୁ ଖ୍ରୀଷ୍ଟଙ୍କୁ। ହାଲେଲୁୟା। ଆଜି ବିଶେଷ କରି ଆମେ ମାନେ ଈଶ୍ୱରଙ୍କର ବାକ୍ୟରେ ଦୟା ବିଷୟରେ ଦେଖୁଅଛୁ। ଯଦି ଆମ ଜୀବନରେ ଦୟା ନାହିଁ, ତାହେଲେ ଆମେ ମାନେ କିଛି ବି ନାହିଁ। ଆମମାନଙ୍କର ହୃଦୟରେ, ଆମମାନଙ୍କର ପରିବାରରେ, ଜୀବନରେ ଦୟା ଯଦି ନାହିଁ, ଆମେ ମାନେ କିଛି ବି ନାହିଁ। ଯଦି ଆମେ ଦୟା କରୁଛୁ ଅନ୍ୟ ଜଣକୁ, ସେ ଦୟାର ହୃଦୟ, ଦୟାର ଆଶୀର୍ବାଦ ପ୍ରଭୁ ଆମମାନଙ୍କୁ କରିବେ ଗୋଟେ ଦିନ। ଯଦି ଆମ ଜୀବନରେ, ଆମ ପରିବାରରେ, ହୃଦୟରେ ଯଦି ଦୟା ଅଛି, ଗୋଟେ ଦିନ ସେ ଦୟା ବିଷୟରେ ଆମମାନଙ୍କୁ ବି ଗୋଟେ ଦିନ ଢାଳି ଦେବେ। ଦେଖ, ଆପଣ ଜାଣିଛନ୍ତି ଈଶ୍ୱରଙ୍କର ବାକ୍ୟରେ ବିଧବା ସ୍ତ୍ରୀ, ତାଙ୍କ ସ୍ୱାମୀ ଅନେକ ଋଣ ହୋଇଯାଇଥିଲେ, ତାଙ୍କ ଛୁଆଙ୍କ ସହିତ ଦୁଃଖ କଷ୍ଟରେ ଜୀବନଯାପନ କାଟୁଥିଲେ। ଆଉ ତାଙ୍କ ଜୀବନରେ ଭବିଷ୍ୟତ ବକ୍ତା ଆସିଲେ ଆଉ ତାଙ୍କୁ ପଚାରିବେ କି ଆପଣଙ୍କ ଘରେ କ'ଣ ଅଛି, ଆପଣଙ୍କର ଘରେ କ'ଣ ଅଛି? ଆଉ ସେ କହିବେ, ମୋ ଘରେ ତୈଳ ଛାଡ଼ିଲେ ଆଉ କୌଣସି ବିଷୟ ନାହିଁ। ତ ଯାଅ, ପଡ଼ୋଶା ଯେତେ ବି ପାତ୍ର ଅଛି ସବୁ ଘେନି ଆସ, କମ୍ ଯେମିତିକି ନ ପଡ଼ିବ, ଅଧିକରୁ ଅଧିକ ପାତ୍ର ଘେନି ଆସ। ଆଉ ସେଇ ଯାଇକି ଅଧିକରୁ ଅଧିକ ପାତ୍ର ଘେନି ଆସିଲେ, ପଡ଼ିଶା ପଡ଼ିଶାରୁ ଅନେକ ନେଇ ଆସିଲେ। ଆଉ ତାଙ୍କୁ ଭବିଷ୍ୟତ ବକ୍ତା କହିବେ, ଯୋଉ ତୈଳ ଅଛି ଆପଣଙ୍କ ପାଖରେ, ସେ ତୈଳଟା ସେଇଠି ଢାଳନ୍ତୁ। ଯେତେ ବି ପାତ୍ର ଥିଲା ସବୁଠାରେ ଭରିଗଲା। ତାଙ୍କ ପୁଅଙ୍କୁ କହିବେ ତାଙ୍କ ମା, ଆଉ ଅଛି କି? ଯେତେବେଳେ ପୁଅ କହିବ ଆଉ ନାହିଁ, ଯେତେବେଳେ ନାହିଁ ବୋଲିକି ତୈଳ ଶୁଣିବ, ଅଟୋମେଟିକ ତୈଳଟା ବନ୍ଦ ହେଇଯିବ। ମାନେ ଦେଖ ପ୍ରଭୁଙ୍କର ଦୟା। ଆଉ ସେ ତୈଳ ବିକିକି ସେ ଯାଇକି ଋଣ ସୁଝିକି ତାଙ୍କ ପରିବାର ସହିତ ଆରାମରେ ଜୀବନ କାଟିବ। ହାଲେଲୁୟା। ଆମ୍ଭେମାନେ ଆଜି ଯଦି ଈଶ୍ୱରଙ୍କର ବାକ୍ୟରେ ଚାଲିବା, ସେ ତାର ଲୋକମାନଙ୍କ ଦ୍ୱାରା ଅଦ୍ଭୁତ କାର୍ଯ୍ୟ କରିବେ। ସେ ଋଣଗ୍ରସ୍ତ ହେଇକି ତାଙ୍କ ସ୍ୱାମୀ ମରିଗଲେ ଆଉ ତାଙ୍କ ପରିବାରରେ ଭାର ଆସିଗଲା। ଆଉ ସେଇ ବିଧବା ସ୍ତ୍ରୀ ତାଙ୍କରି ଆଗ ପଛରେ କେହି ନଥିଲେ, ସଦାପ୍ରଭୁଙ୍କୁ ଛାଡ଼ିଲେ। ଆଉ ପ୍ରଭୁ ଭବିଷ୍ୟତ ବକ୍ତାଙ୍କ ଦ୍ୱାରା ତାଙ୍କ ଘରେ ଥିବା ତୈଳ, ଅଳ୍ପ ତୈଳ ଦ୍ୱାରା ତାଙ୍କ ଋଣ ସବୁ ଦୂର କରିବେ ଆଉ ତାଙ୍କୁ ଆଶୀର୍ବାଦ କରିବେ। ଯଦି ଆମମାନଙ୍କର ଜୀବନ ଯଦି ଦୟାଳୁ, ଈଶ୍ୱରଙ୍କର ବାକ୍ୟ ଅନୁସାରେ ଆମେ ଜୀବନ କାଟୁଛୁ, ପ୍ରଭୁଙ୍କୁ ଭୟ କରୁଛୁ, ସେ କୋ ମାର୍ଗ ନହେଲେ କୋ ମାର୍ଗ ଦ୍ୱାରା ଆମମାନଙ୍କର ଜୀବନରେ ସେ ଉତ୍ତମ କାର୍ଯ୍ୟ କରିବେ ଆଉ ସେ ଉତ୍ତମ ରାସ୍ତା ଦେଖେଇକି ନେଇକି ଚାଲିଯିବେ। ଆଜି ଆମଠାରେ ଦୟା ନାହିଁ। ଆଜି ଆମଠାରେ କ'ଣ ଅଛି? ଆଶା ଭରିକି ରହିଅଛି। ଆମଠାରେ ଅନେକ ବିଷୟ ଯେମିତିକି ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରିବେ, ଏ ବିଷୟରେ ଆଶା ଭରି ରହିଅଛି। ଆମମାନଙ୍କ ଠାରେ କୌଣସି ଦୟା ନାହିଁ। ଆପଣମାନଙ୍କୁ ଗୋଟେ ସାକ୍ଷ୍ୟ ମୁଁ କହିଥିଲି, ମନେ ଅଛି କି ନାହିଁ? ଗୋଟେ ପ୍ରଭୁଙ୍କର ଲୋକ, ବହୁତ ବଡ଼ ଗୋଟେ ସରକାର ଚାକିରି କରିବା ଗୋଟେ ପ୍ରଭୁଙ୍କର ପୁତ୍ର ଥିଲେ। ସେ ଅନେକଙ୍କୁ ଦାନ କରୁଥିଲେ, ସାହାଯ୍ୟ କରୁଥିଲେ। ତାଙ୍କ ଜୀବନରେ ଗୋଟେ ଆଶା ଥିଲା କି ଜଗତରେ ମୁଁ ବଞ୍ଚି ରହିବା ସମୟରେ ମୋ ପରିବାର ପାଇଁ ଗୋଟେ ମୁଁ ଅତି ସୁନ୍ଦର ଘର ଗୋଟେ, ବଙ୍ଗଳା ଗୋଟେ ମୁଁ ଆଉ ବନେଇବି ମୋ ପରିବାର ପାଇଁ। କିନ୍ତୁ ସେ ଦାନ କରି କରିକି ଗୋଟେ ଦିନ ତାର ଘର ବି ସେ ବଙ୍ଗଳା ବି ବନେଇ ପାରିନାହିଁ, ତାର ଯେଉଁ ଇଚ୍ଛା ଥିଲା, ଯେଉଁ ସ୍ୱପ୍ନ ଥିଲା। ଗୋଟେ ଦିନ ଫ୍ୟାନ୍ ନୂଆଟା ଆଣିଲା, ତା ଫ୍ୟାନ୍ ଖରାପ ହେଇଯାଇଥିଲା, ସେ ନୂଆ ଫ୍ୟାନ୍ଟା ସେ ଲଗାଉଥିଲା। ଆଉ ସେ ସମୟରେ ପାଳକ ତାଙ୍କ ଘରକୁ ଗଲେ ଆଉ ପାଳକ କହିଲେ, ଆଉ ଆଜ୍ଞା, ଆଉ ଆମ ମଣ୍ଡଳୀରେ ମାନେ ଫ୍ୟାନ୍ ଗୋଟେ ବି ନାହିଁ, ଆମେ ବହୁତ ବଡ଼ କଷ୍ଟରେ ବସୁଛୁ, ଗରମକୁ ସମ୍ଭାଳି ପାରୁନାହୁଁ, ଆଉ ଯଦି ହୁଏ ତ ଫ୍ୟାନ୍ ପାଇଁ ଟିକେ ସାହାଯ୍ୟ କଲେ ଭଲ ହୁଅନ୍ତା ବୋଲି ଯେତେବେଳେ ପାଳକ ତାଙ୍କୁ କହିଲେ, ଯେଉଁ ଫ୍ୟାନ୍ ସେ ଲଗାଉଥିଲେ ନୂଆଟା କିଣି ଆଣିକି, ସେ ଫ୍ୟାନ୍ ବି ତାକୁ ପେ କରି ନୂଆଟା ତାକୁ ଦେଇଦେଲେ ଆଉ ସେ ନେଇକି ତାଙ୍କ ଚର୍ଚ୍ଚରେ ଲଗେଇଲେ, ସେ ଇସ୍ତେମାଲ କଲେ। ଗୋଟେ ଦିନ ଏମିତି ହଉ ସେ ମରିଗଲେ। ମଲା ପରେ ତାଙ୍କୁ ପ୍ରଭୁ ସ୍ୱର୍ଗରାଜ୍ୟ ନେଇକି ଗଲେ ଆଉ ତାଙ୍କୁ ଗୋଟେ ସ୍ଥାନକୁ ନେଇଗଲେ। ସେ ସ୍ଥାନ ତାକୁ ଛିଡ଼ା କଲେ। ସେ ଯେତେବେଳେ ଛିଡ଼ା ହେଲେ ଦେଖିଲେ ଯେ ବହୁତ ବଡ଼ ଗୋଟେ ଅତି ସୁନ୍ଦର ବଙ୍ଗଳା ଗୋଟେ ଦେଖାଯାଉଛି। ଆଉ ଯୀଶୁଙ୍କୁ ପଚାରିଲେ, ଏଇଟା କ'ଣ ବାପା ବୋଲି କହିବାରୁ ସେ ବଙ୍ଗଳାକୁ ପାଖକୁ ତାଙ୍କୁ ନେଇକି ଚାଲିଗଲେ। ତୁ ଜୀବନରେ ଗୋଟେ ଆଶା କରିଥିଲୁ, ଗୋଟେ ସ୍ୱପ୍ନ ଥିଲା କି ମୋ ପରିବାର ପାଇଁ ବଞ୍ଚିଥିଲା ବେଳେ ଗୋଟେ ଭଲ ଘର, ଗୋଟେ ବଙ୍ଗଳା ଗୋଟେ ମୁଁ ଆଉ ବନେଇବି ବୋଲିକି, କିନ୍ତୁ ଜଗତରେ ତୁ ପୂରଣ କରିପାରିଲୁ ନାହୁଁ, କାରଣ ଅନେକଙ୍କୁ ତୁ ସାହାଯ୍ୟ କରି ଦାନ କରି କରିକି ତୋ ପରିବାର ପାଇଁ ତୁ କିଛି କରିପାରିଲୁ ନାହିଁ। ତୋର ଇଚ୍ଛା ଯୋଉଟା ଥିଲା, ସ୍ୱପ୍ନ, ଆଉ ଏଇଠି ମୁଁ ପୂରଣ କରିବା ପାଇଁ ତୋ ପାଇଁ ଗୋଟେ ଏଇ ବଙ୍ଗଳାଟା ମୁଁ ତିଆରି କରି ରଖିଛି। ଆଜିଠାରୁ ତୁ ଏଇ ବଙ୍ଗଳାରେ ରହିବୁ। ହାଲେଲୁୟା। ଆଜିଠାରୁ ତୁ ଏ ବଙ୍ଗଳାରେ ରହିବୁ। ଆଉ ସେ ବଙ୍ଗଳା ଏମିତି ମାଟି, ଏମିତି ଇଟା ଏମିତି ନାହିଁ, ମାନେ ହୀରା ନୀଳା ମଣି ମାତିକ ସୁନାରେ ମାନେ ଅତି ସୁନ୍ଦର, ଯୋଉଟାକି ଆମେ କେବେ ଜୀବନରେ କେବେ ଏଇ ଜଗତରେ ଆମେ କରିପାରିବା ନାହିଁ, ବନେଇ ପାରିବା ନାହିଁ। ମାନେ ଉତ୍ତମ ଗୋଟେ ବଙ୍ଗଳା ତାଙ୍କୁ କରିକି ତାଙ୍କ ସ୍ୱପ୍ନକୁ ପୂରଣ କଲେ ଆଉ ପ୍ରଭୁ ତାଙ୍କୁ ସେଇ ବଙ୍ଗଳାରେ ନେଇକି ରଖିଲେ। ମୁଁ କାହିଁକି ଆଜି ଦୟା ବିଷୟରେ କହୁଛି, ମାନେ ଯଦି ଆମେ ଅନ୍ୟ ଜଣଙ୍କ ପ୍ରତି ଦୟା ଦେଖେଇବା ନାହିଁ, ଆମ ଜୀବନରେ କୌଣସି ଆଶୀର୍ବାଦ ମିଳିବ ନାହିଁ। ଆମେ ଅନ୍ୟ ଜଣଙ୍କୁ ଦୟା କରିବାର ଶକ୍ତି ପ୍ରଭୁ ଆମମାନଙ୍କୁ ଦେବେ। ଯଦି ଆମ ହୃଦୟରେ, ଆମ ଜୀବନରେ ଯଦି ଦୟା ଅଛି କାହାକୁ କରିବା ପାଇଁ ସେ ଇଚ୍ଛା ଅଛି, ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରିବେ, ଅର୍ଥର ଆଶୀର୍ବାଦ କରିବେ, ଇନକମ୍ର ଆଶୀର୍ବାଦ କରିବେ, ସାହାଯ୍ୟ କରିବାର ବି ଆଶୀର୍ବାଦ କରିବେ। ଆମମାନଙ୍କର ଜୀବନରେ ଆଜି ଦୟାଳୁ ନଥିବା ସକାଶୁ ଆଜି ଅନେକ ନିଜ ହସ୍ତରୁ ଆଜି ଆମେ ହରଣ କରିଦେଉଅଛୁ, ଆଉ ଆମେ ନିଜ ହସ୍ତରୁ ଆଜି ଅନେକ ଛାଡ଼ି ଦେଉଛୁ ଆଶୀର୍ବାଦ ଗୁଡ଼ାକ। ଏ ବିଷୟରେ ଆମେ ମାନେ ଯେମିତିକି ଜାଣିପାରିବା। ଆଉ ଏଇଠି ଆମେ ଯାହା ଦେଖୁଛୁ ଈଶ୍ୱରଙ୍କର ବାକ୍ୟରେ, ଆମେ ମାନେ ଦୟା କରିକି ଦୟା ବିଷୟରେ ଯେମିତିକି ଆମେ ଧ୍ୟାନ ଦେବା ଆମେ ଆଉ ଦୟାରେ ଆମେ ପରିପୂର୍ଣ୍ଣ ହେବା ଈଶ୍ୱରଙ୍କର ବାକ୍ୟ ଅନୁସାରେ। ସମସ୍ତ କାର୍ଯ୍ୟରେ ଆପଣଙ୍କୁ ଦେବାରେ, ନେବାରେ, ସାହାଯ୍ୟ କରିବାରେ, ସମସ୍ତ ବିଷୟରେ ପୁଣି ସେ କ'ଣ କରିବେ? ଦୟା। ସେ ଦୟା ଏ ଜଗତରେ କେହି ବି କରିପାରିବେ ନାହିଁ। ସେଇ ଦୟା ଆମ୍ଭମାନଙ୍କର ଜୀବନରେ ବି ପରିପୂର୍ଣ୍ଣ ହୋଇ ରହିବାର ଆବଶ୍ୟକ। ଯଦି ଦୟା ନାହିଁ, କିଛି ବି ନାହିଁ। ଆଜି ପଡ଼ିଶା ଓଡ଼ିଶାରେ କେତେ ଲୋକ ଅଛନ୍ତି, ବେଳେବେଳେ ଖାଦ୍ୟ ବି ସେମାନଙ୍କୁ ନଥାଉଛି। କମ୍ପାନୀରେ ବି ଅନେକ ଲୋକଙ୍କୁ ଭୋକରେ ଆସିଥାଉଛନ୍ତି, ଖାଦ୍ୟ ବି ନଥାଉଛି। ଚିହ୍ନା ଲୋକମାନଙ୍କୁ ବି ବେଳେବେଳେ ଆମମାନଙ୍କର ଠାରେ, ମାନେ ଯେଉଁ ଚିହ୍ନା ଲୋକମାନେ ଅଛନ୍ତି, ଆମେମାନେ ଦେଖି ବି ଥାଉଛୁ, ଜାଣି ବି ଥାଉଛୁ, ଖାଦ୍ୟ ବି ଥାଉ ନାହିଁ ସେମାନଙ୍କର ଜୀବନରେ, ଆମେ ବେଳେବେଳେ ଛାଡ଼ି ଦେଉଛୁ। ଏ ପ୍ରକାର ଜୀବନ ଆମେ। ଆଉ ଥରେ ସେ ସେକେଣ୍ଡ ଲାଇନ୍ ତଳେ ଆମେ ଲେଖିବା, ସେ ଆପଣା ଆହାରରୁ ଦୀନହୀନମାନଙ୍କୁ ସାହାଯ୍ୟ କରିବା ବିଷୟରେ ଆମେ ଦେଖୁଛୁ। ଆମେ କରିପାରିବା କି ଏମିତି? ଆମେ ଯୋଉଟା ଖାଉଛୁ ଖାଦ୍ୟ, ଅନ୍ୟକୁ ଆମେ ଦେଇପାରିବା କି, ସାହାଯ୍ୟ କରିପାରିବା କି? ଯାହାର ଦୟାଳୁ ଦୃଷ୍ଟି ଅଛି, ସେ ପୁଣି ଆଶୀର୍ବାଦ ପାଇବ। ପ୍ରଥମ ବିଷୟ, ଯାହା ଚକ୍ଷୁ ଦ୍ୱାରା ପ୍ରଭୁ ଦେଖାଉଛନ୍ତି, ତାଙ୍କୁ ସାହାଯ୍ୟ କର, ଦୟା କର, ଏମିତି ଲୋକମାନଙ୍କୁ ପ୍ରଭୁ ଆଶୀର୍ବାଦ କରିବେ ବୋଲି ଆମେ ଈଶ୍ୱରଙ୍କର ବାକ୍ୟରେ ଦେଖୁଅଛୁ। ଆଜି ଆମେ ଏ ଯେଉଁ ଦୟାଳୁ ବିଷୟ ଆଜି ଧ୍ୟାନ ଦେଉଅଛୁ, ମୁଁ ଏ ଦୟା ବିଷୟରେ ଟିକେ ମୁଁ ଆପଣଙ୍କୁ ଛୋଟ ଟିପ୍ପଣୀ ଦେବା ପାଇଁ ଚାହୁଁଛି। ଏ ଟିପ୍ପଣୀ ହେଲା, ଆମେମାନେ ଅନେକ ଋଣ ହେଇଅଛୁ, ସତ ବିଷୟ। ପରିବାର ସମସ୍ୟା ଅଭାବକୁ ଦେଖି ଆମେ ଋଣ ହେଇଛୁ, କିନ୍ତୁ ଦେବା ଲୋକ କ'ଣ କରିଛନ୍ତି? ଆମଠାରୁ ଅଧିକରୁ ଅଧିକ ପଇସା ନେଇକି ଯାଉଛନ୍ତି, ଆମେ ସୁଝୁକୁ ଆଗାଉଛୁ।
ଏଇଟା ଦୟା ବୋଲି କହିବେ ନାହିଁ। ଦେବା ଲୋକର ବିଷୟରେ କହୁଛି ମୁଁ, ମାଗିବା ଲୋକର ବିଷୟରେ କହୁନାହିଁ। ଈଶ୍ୱରଙ୍କର ବାକ୍ୟରେ ଲେଖା ଅଛି, ଯଦି ସେ ନେଇକି ଚାଲିଗଲା, ସେ ଦେଇପାରୁନାହିଁ, ତାକୁ ଆଉ ବାଧା କର ନାହିଁ, ଜବରଦସ୍ତି କର ନାହିଁ, ରିଟର୍ନ କରିଦିଅ ବୋଲିକି ଈଶ୍ୱରଙ୍କର ବାକ୍ୟରେ ବି ଆମେ ଦେଖୁ। କିନ୍ତୁ ଆଜି ତ ଏମିତି ହେଇଗଲା, ପଇସା ଦେବା ଲୋକମାନେ ଘରକୁ ଆସିକି ଆଜି ହଇରାଣ କରୁଛନ୍ତି। ମାନେ ତା ପାଖରେ ଦୟା ଅଛି କି ନାହିଁ? ତାଙ୍କ ପାଖରେ ଦୟା ନଥିବା ସକାଶୁ ଏସବୁ ସମସ୍ତ ବିଷୟ ଆମେ